ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 9 ଅଗଷ୍ଟ ମଙ୍ଗଳବାର 2022, ନକ୍ଷତ୍ର ମୂଳା, ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 3ରେ ଓ ସୂର୍ଯ୍ୟାସ୍ତ 7ଟା 1ରେ। ଆଜି ଶୁଭବେଳା ହେଉଛି 11ଟା 55ରୁ ଦିନ 12ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 3ଟା 44ରୁ ରାତି 5ଟା 24ଟା ମିନିଟ୍ ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଦପାନ କରିବା ଠାରୁ ପରିହାର କରନ୍ତୁ। ଯେଉଁ ବ୍ୟକ୍ତିମାନେ ଅକାରଣରେ ଧନ ଅପବ୍ୟୟ କରନ୍ତି, ସେମାନେ ଆଜି ନିଜ ବଦ ଖର୍ଚ୍ଚ ଉପରେ କାବୁ ରଖିବାକୁ ପଡ଼ିପାରେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ରହୁଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀ ଲୋକମାନଙ୍କ ସମ୍ପର୍କରେ ଆସିପାରନ୍ତି। ନିଜର ପ୍ରିୟା ସହିତ ବୁଲାବୁଲିରେ ଯିବାବେଳେ ଜୀବନକୁ ପୁରା ସମାପନ ସହିତ ବଞ୍ଚନ୍ତୁ। ଆଜି ଆପଣଙ୍କ କାମ ଚାପ ଯୋଗୁଁ ନିଜ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ସମୟ ମିଳିବ ନାହିଁ। ଆପଣଙ୍କ ଦିନଟି କିପରି କଟୁଛି, ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଆବଶ୍ୟକ ରହୁଛି। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ନିଜ ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରନ୍ତି। ଆଜି ଅର୍ଥଭାବ, ଋଣ କିମ୍ବା ପୂର୍ବର ଶତ୍ରୁତାକୁ ନେଇ ମନରେ ଅସ୍ଥିରତା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସଫଳତା, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ସାଂସାରିକ କ୍ଷେତ୍ରରେ ଉନ୍ନତି ହୋଇପାରେ। ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 2। ବୃଷ ରାଶି, ଶରୀର ବ୍ୟାୟାମ ଏବଂ ଓଜନ କମ୍ କରିବାର ଚେଷ୍ଟା ଆପଣଙ୍କ ରଙ୍ଗ ରୂପରେ ବୃଦ୍ଧି ଆଣିପାରେ। ଭାଇ ଭଉଣୀଙ୍କ ତରଫରୁ ଆଜି ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରେ, ତେଣୁ ସେମାନଙ୍କ ଉପଦେଶ ମାନନ୍ତୁ। ଆଜି ଆପଣଙ୍କ ଘର ଲୋକଙ୍କ ଭିତରୁ ଜଣେ ଅର୍ଥ ଅବସ୍ଥାକୁ ନେଇକି ଅତି ପ୍ରତିକ୍ରିୟା ଦେଖାଇ ପାରନ୍ତି ଏବଂ ଘରେ ଯୁକ୍ତି ହୋଇପାରେ। ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକାଙ୍କ ଠାରୁ ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କ କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଚାକିରିରେ ପ୍ରୋତ୍ସାହନ ମିଳିପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ କାମ ଠିକ୍ ସମୟରେ ସାରିବା ଆବଶ୍ୟକ ରହୁଛି। ମନେ ରଖନ୍ତୁ କି ଘରେ କିଏ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଯିଏ ଆପଣଙ୍କ ଉପସ୍ଥିତି ଚାହିଁ ରହିଛନ୍ତି। ନିଜ ଜୀବନସାଥୀଙ୍କ କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆପଣ ନିରାଶ ହୋଇପାରନ୍ତି। ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାରେ ବନ୍ଧୁଙ୍କ ଭୂମିକା ଅବିସ୍ମରଣୀୟ ରହୁଛି। ରାଜନୀତିରେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। ଉଦ୍ୟୋଗୀ ସିଦ୍ଧି କରିପାରନ୍ତି। କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇପାରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ମହିଳାମାନେ ଘର କାମରେ ସଫଳତା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାଳି, ଶୁଭ ଅଙ୍କ ହେଉଛି 5। ମିଥୁନ ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେଇପାରେ। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କ ଦରକାର ସମୟରେ ଲାଭ ପ୍ରଦାନ କରିବ। ପାରିବାରିକ ଦାୟିତ୍ୱ ଭାର ବଢ଼ି ଚାଲିପାରେ, ଯାହା ମାନସିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଏବଂ ତାହାକୁ ଯେତେ ପ୍ରେମ ପ୍ରବଣ କରିପାରିବେ ତାକୁ ବନାଇ ନିଅନ୍ତୁ। କିଛି ଲୋକଙ୍କୁ ବ୍ୟବସାୟ ବା ଶିକ୍ଷା କ୍ଷେତ୍ରରେ ଆଜି ଲାଭ ମିଳିପାରେ। ଯିଏ ମଧ୍ୟ ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କାମ ଲୋକ ଏହି ଆକର୍ଷଣ ଚିତ୍ରର ରହସ୍ୟ ଜାଣିପାରିବେ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ରହୁଛି। ଆଜି ନିଜ ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। କେତେକ ଆକସ୍ମିକ ଅସୁବିଧା ଉପୁଜିଯିବା କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ବିବାଦରେ ଜିତାପଟା ଲାଗି ରହିଛି। ସାହିତ୍ୟ, କଳା, ସଂସ୍କୃତି ଏବଂ ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ, ଶୁଭ ଅଙ୍କ ହେଉଛି 4। କର୍କଟ ରାଶି, ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ଆପଣ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବ୍ୟବହାର ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନା ମଧ୍ୟ କମିଯିବ। ଖରାପ ଅର୍ଥ ଅବସ୍ଥାରୁ ସାଙ୍ଗମାନଙ୍କ ସାହାଯ୍ୟରେ ଆରାମରେ ବାହାରି ପାରିବେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ରହିଛି, ଯେଉଁଥିରେ ଯୁବା ଅବସ୍ଥାର ଲୋକ ଜଡ଼ିତ ରହିଛନ୍ତି। ଆପଣଙ୍କ ପ୍ରିୟା ଆଜି ଆପଣଙ୍କୁ ଦିନଯାକ ମନେ ପକାଇ ପାରନ୍ତି। ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ଯୋଜନା କରନ୍ତୁ ଏବଂ ତାହାଦ୍ୱାରା ତାଙ୍କ ଗୋଟେ ସୁନ୍ଦର ଦିନରେ ପରିବର୍ତ୍ତନ କରିବା ବିଷୟରେ ଭାବନ୍ତୁ। ଆପଣଙ୍କ ସବୁ ଜିନିଷ ପାଇବାର ଯୋଗ୍ୟତା ଖୁବ୍ ରହିଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ। ଆଜି ଘର ସଜାଡ଼ିବା ପାଇଁ ଭାବିପାରନ୍ତି, କିନ୍ତୁ ଆପଣ ଏଥିପାଇଁ ସମୟ ପାଇପାରିବେ ନାହିଁ। ଜୀବନସାଥୀ ସହିତ ଗୋଟେ ଉତ୍ତମ ଦିନ କଟାଇ ପାରିବେ। ନୀଚ ସଂଘର୍ଷରୁ ଦୂରେଇ ରହନ୍ତୁ, ଅନ୍ୟଥା ସମାଲୋଚିତ ହେବାକୁ ପଡ଼ିପାରେ। ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଉନ୍ନତି ହୋଇପାରେ। ବିବାଦରେ ବିଜୟୀ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ନିର୍ଦ୍ଦିଷ୍ଟ ଦିଗରୁ ଧନ ପ୍ରାପ୍ତି ହୋଇପାରେ। ଜୀବନ ବୀମାରେ ଆଗେଇ ଯାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ଅଙ୍କ ହେଉଛି 8। ସିଂହ ରାଶି, ଆପଣଙ୍କ ଉର୍ଜା ସ୍ତରଟି ଉଚ୍ଚ ରହିବ। ସନ୍ଦେହଜନକ ଆର୍ଥିକ ନେବା ଦେବାରେ ଫସିବା ଠାରୁ ଆପଣ ସାବଧାନ ରୁହନ୍ତୁ। ଯେଉଁ ଲୋକମାନେ ଆପଣଙ୍କ ସମୀପ ଅଛନ୍ତି, ସେମାନେ ଆଜି ଆପଣଙ୍କ ଭୁଲ ଭାଲ କ'ଣ ସବୁ ଲାଭ ଉଠାଇ ପାରନ୍ତି। ଆଜି ଆପଣ ଜଣେ ଏମିତିଆ ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜର ଜୀବନଠାରୁ ମଧ୍ୟ ଅଧିକ ଭଲ ପାଇବେ। ଆପଣଙ୍କୁ ଜଣାପଡ଼ିବ କି କାର୍ଯ୍ୟାଳୟରେ ଆପଣଙ୍କ ବରିଷ୍ଠ ଅଧିକାରୀ ଆପଣଙ୍କ ସହିତ ଗୋଟେ କଡ଼ା କଥା କାହିଁକି ହେଉଛନ୍ତି। କାରଣ ଜାଣିକି ଆପଣଙ୍କୁ ସନ୍ତୋଷ ଲାଗିପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ବୈବାହିକ ଜୀବନ ହସ, ଖୁସି ଏବଂ ପ୍ରେମ ଏବଂ ଉଲ୍ଲାସର କେନ୍ଦ୍ର ହୋଇପାରେ। କର୍ମକ୍ଷେତ୍ର ମନ୍ଥର ଗତି ଦେଖାଦେଇପାରେ, କିନ୍ତୁ କୌଣସି କାମ ଅଟକି ରହିବ ନାହିଁ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ବ୍ୟବସାୟରେ ଉନ୍ନତି ଲାଗି ରହିପାରେ। ପ୍ରଶାସନ, ଶିକ୍ଷା, ଶିଳ୍ପ ଏବଂ ପରିବହନ କ୍ଷେତ୍ରରେ ସଫଳତା ପାଇପାରିବେ। ପଡ଼ୋଶୀମାନଙ୍କ ସମ୍ପର୍କ ଭଲ ରହିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଅଙ୍କ ହେଉଛି 2। କନ୍ୟା ରାଶି, ଦିନଯାକ ଦୌଡ଼ାଦୌଡ଼ିରେ ଯିବା କାରଣରୁ ଆପଣ କ୍ରୋଧିତ ହୋଇପାରନ୍ତି। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ଆଜି ସେମାନେ ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ ଅର୍ଥହାନି ହୋଇପାରେ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଅନ୍ୟମାନଙ୍କ ହସ୍ତକ୍ଷେପ ଠାରୁ ନିଜକୁ ରକ୍ଷା କରନ୍ତୁ। ନିଜ ସାଙ୍ଗମାନଙ୍କ ଠାରୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ଇଚ୍ଛା ଆପଣଙ୍କ ହୃଦୟର ଗତିକୁ ବଢ଼ାଇପାରେ। ପାଠ୍ୟଚକ୍ର ବା ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏର ନୂତନ ବିଚାର ପ୍ରାପ୍ତ କରିପାରନ୍ତି। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟା ଖଟାଇ ପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକେ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ମଧ୍ୟ ନିଶ୍ଚୟ ମିଳିପାରେ। ଆଜି ଆପଣ ନିଜ ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟେ ନିଜ ଜୀବନସାଥୀ ସହିତ ବିତାଇ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଫେରି ପାଇପାରନ୍ତି। ବହୁତ ଦିନରୁ ଥିବା କର୍ମ ଯୋଜନାରେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। କେତେକ ସମସ୍ୟା ମଧ୍ୟ ଜାତ ହୋଇପାରେ, ସେସବୁକୁ ସମାଧାନ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 7। ତୁଳା ରାଶି, ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ଯେଉଁମାନେ ଆପଣଙ୍କୁ ଅଳ୍ପକାଳ୍ପିକ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ। ଘରର ପରିବେଶ କାରଣ ଆପଣ ଦୁଃଖୀ ହୋଇପାରନ୍ତି। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହେଉଥିବା ଅନୁଭବ କରିପାରନ୍ତି। ଠିକ୍ ଦିଗରେ ପରିଶ୍ରମ କରନ୍ତୁ ଏବଂ ଆପଣଙ୍କୁ ନିହାତି ଭାବରେ ଲାଭ ମିଳିପାରେ। ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ବଢ଼ିପାରେ। ଏମିତି ତ ଜୀବନ ସବୁ କିଛି ନୂତନ ବା ଆକସ୍ମିକ କରିବା ପାଇଁ ଜିନିଷ ସାମ୍ନାକୁ ଆଣିଥାଏ, କିନ୍ତୁ ଆଜି ଆପଣ ନିଜ ଜୀବନସାଥୀର ଗୋଟେ ଅଦ୍ଭୁତ ଜିନିଷ ଦେଖି ଆପଣ ଖୁସିରେ ଚମକି ଉଠିପାରନ୍ତି। କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଆପଣମାନେ ଉପକୃତ ହେବେ। ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବେ। ବ୍ୟବସାୟରେ ଉନ୍ନତି ମିଳିପାରେ। ବିବାଦରେ ଜିତାପଟା ତ ଲାଗି ରହୁଛି। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। ସହଯୋଗୀମାନେ ସହଯୋଗ କରିବେ। ନୂତନ ଜାଗା ବାଡ଼ି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ଅଙ୍କ ହେଉଛି 3। ବିଛା ରାଶି, ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଇଥାଏ, ସେହି ପ୍ରକାର ଟିକେ ଦୁଃଖ ମଧ୍ୟ ଜୀବନରେ ନିହାତି ଦରକାର। ତେବେ ହିଁ ଶଖୁଆର ପ୍ରକୃତ ମୂଲ୍ୟ ଜଣାପଡ଼ିବ।
ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ବା ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଚେଷ୍ଟା କରିବା କଥା। ଆଜି ଆପଣ ଜଣେ ଏମିତିଆ ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜ ଜୀବନଠାରୁ ମଧ୍ୟ ଅଧିକା ଭଲ ପାଇବେ। ଆଜି ଦ୍ୱନ୍ଦ୍ୱରେ ରହିବା ହେତୁ ଆପଣଙ୍କ ଅଫିସ କାମରେ ମନ ଲାଗିବ ନାହିଁ। ଆଜି ଆପଣଙ୍କ ସମ୍ପର୍କ କରିବାକୁ କୌଶଳ ବା ପ୍ରବଣତା ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ପାରନ୍ତି। ରାଜନୈତିକ ଚାପର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତିର ଆଶଙ୍କା ରହୁଛି। କର୍ମକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଉନ୍ନତି, ସାହିତ୍ୟ, କଳା, ସଂସ୍କୃତି ଏବଂ ବିଜ୍ଞାନ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ମହିଳାମାନେ ଘର କାମରେ ସଫଳତା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ଅଙ୍କ ହେଉଛି 6। ଧନୁରାଶି, ନିଜର ଖାଦ୍ୟ ଉପରେ ଟିକେ ଧ୍ୟାନ ରଖନ୍ତୁ ଏବଂ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ଆଜି ଖାଲି ବସିବା ଅପେକ୍ଷା ଚାଲନ୍ତୁ କିଛି ଏମିତିଆ କାମ କରିବେ, ଯିଏ ଆମର ରୋଜଗାରକୁ ବଢ଼ାଇ ପାରିବ। ଯଦି ଏକା ଅନୁଭବ କରୁଛନ୍ତି, ତାହେଲେ ନିଜ ପରିବାର ଲୋକଙ୍କ ଆପଣ ସାହାଯ୍ୟ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଚାପଠାରୁ ରକ୍ଷା କରିବ। ଠିକ୍ କାମ କରିବା ସମୟରେ ସାହାଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କ ରହିବା ଏ ଦୁନିଆରେ ଆପଣଙ୍କ ପ୍ରିୟାଙ୍କୁ ଅଧିକ ଖୁସି ଦେଇଥାଏ। ଆଜି ମିଳିତ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ। ନିଜ ଚିହ୍ନା ଲୋକଙ୍କ ଠାରୁ ପରାମର୍ଶ ନିହାତି ନିଅନ୍ତୁ। ଆଜି ବହୁତ ଲୋକ ଆପଣଙ୍କ ପ୍ରଶଂସା କରିବେ, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ଚାହୁଁଥିଲେ। ବିବାହ ଆଜିଠାରୁ ଗୋଟେ କେବେ ଅଦ୍ଭୁତ ମଧ୍ୟ କେବେ ଲାଗିନଥିଲା। ଆଜି ସକାଳୁ ବନ୍ଧୁଙ୍କ ନିକଟରୁ ଶୁଭ ଖବର ପାଇ ମନ ଖୁସି ହୋଇପାରେ। ଉଦ୍ବେଗ ବଳରେ କର୍ମ ସିଦ୍ଧି ହେବେ। ବ୍ୟବସାୟରେ ସଫଳତା ପାଇପାରିବେ। ପାରିବାରିକ କ୍ଷେତ୍ର ଉନ୍ନତି ହେବ। ନୂତନ କାର୍ଯ୍ୟଭାର ପୂରଣ ବା ଗ୍ରହଣ କରିବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ବଳବାନ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 4। ମକର ରାଶି, ନିଜର ମାନସିକ ଧ୍ୟାନ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ରହୁଛି। ମସ୍ତିଷ୍କ ଜୀବନର ଦ୍ୱାର ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରେ ହୋଇ ଆସିଥାଏ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ। ଯେଉଁ ରାଶିର ବ୍ୟକ୍ତିମାନେ ଆଜି ବିବାହ କରିଥିଲେ, ସେମାନଙ୍କୁ ଶ୍ୱଶୁର ଘର ପକ୍ଷରୁ ଧନ ଲାଭ ହୋଇପାରେ। ଆପଣଙ୍କ ବନ୍ଧୁ ବା ପରିବାର ଲୋକଙ୍କ ସହଭାଗ ଆପଣ ନୂତନ ଆତ୍ମବିଶ୍ୱାସ ବା ପ୍ରେମରେ ଭରି ରହିପାରନ୍ତି। ଆଜି ନିଜ ପ୍ରେମିକାଙ୍କୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ରହୁଛି। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତା ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହିବାକୁ ପସନ୍ଦ କରିବେ। ନିଜ ଜୀବନସାଥୀଙ୍କ କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆଜି ଆପଣ ନିରାଶ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କୌଣସି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଯାନ୍ତ୍ରିକ କ୍ଷେତ୍ରରେ ଅଗ୍ରଗତି କରିପାରନ୍ତି। କମ୍ପ୍ୟୁଟର, ଇଣ୍ଟରନେଟ୍ କ୍ଷେତ୍ରରେ ଲାଭବାନ ହେବେ। ନୂତନ କାର୍ଯ୍ୟରେ ଅଗ୍ରଗତି କରିବେ। ଘରୋଇ କାମରେ ଅଗ୍ରଗତି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 8। କୁମ୍ଭ ରାଶି, ଆପଣଙ୍କ ଉର୍ଜା ସ୍ତର ଉଚ୍ଚ ରହିବ। ନିଜର ଧନ ସଞ୍ଚୟ କରିବା ପାଇଁ ଆଜି ଆପଣଙ୍କୁ ଆପଣଙ୍କ ପରିବାର ସହିତ କଥା ହୁଅନ୍ତୁ। ସେମାନଙ୍କ ଉପଦେଶ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାର କରିବାରେ ସାହାଯ୍ୟ କରିବ। ହଠାତ୍ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘର ଲୋକ ଖୁସିରେ ଭରି ଉଠିପାରନ୍ତି। ପ୍ରେମ ଜୀବନ ଆଶାର ନୂତନ କିରଣ ଆସିବାର ସମ୍ଭାବନା ରହୁଛି। କାର୍ଯ୍ୟକ୍ଷେତ୍ର ପ୍ରଗତି ହେବ। ବଡ଼ ପରିବର୍ତ୍ତନ କରିବା ପାଇଁ ସହକର୍ମୀ ଆପଣଙ୍କ ପୁରା ସହଯୋଗ ଦେବେ। ଆପଣଙ୍କୁ ମଧ୍ୟ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ରହିବା ଦରକାର। ଆପଣଙ୍କ ଅଧୀନ ସହକର୍ମୀମାନଙ୍କୁ କଠୋର ପରିଶ୍ରମ କରିବା ପାଇଁ ପ୍ରୋତ୍ସାହିତ କରିବା ସକାରାତ୍ମକ ପରିଣାମ ଦେବ। ଦିନର ଆରମ୍ଭ ଟିକେ କ୍ଳାନ୍ତ ଭରା ରହିଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଖବର ମିଳିପାରେ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସୁଖ ଦୁଃଖ ଉପଯୋଗ କରିପାରିବେ। ଜୀବନସାଥୀ ସହିତ ହସ ଖୁସିର ପ୍ରତିଟି ମୁହୂର୍ତ୍ତ ଆପଣ ଅନୁଭବ କରିପାରିବେ। ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ ନାହିଁ। କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇପାରେ। ନୂତନ ଜାଗା ବାଡ଼ିରେ ଲାଭ ମିଳିପାରେ। ଆଇନ ଅଦାଲତରେ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ଅଙ୍କ ହେଉଛି 1। ମୀନ ରାଶି, ଆଜି ଆପଣ ଉର୍ଜାରେ ଭରା ରହିପାରନ୍ତି, କିଛି ଅସାଧାରଣ କରିପାରନ୍ତି। ଆଜି ଭୁଲରେ ମଧ୍ୟ କାହାରିକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ଆପଣ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ହେବେ। ଟିକେ ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଟିକେ ସମ୍ଭାଳିକି ରହନ୍ତୁ, କାରଣ ଆପଣଙ୍କ ପ୍ରିୟା ରହସ୍ୟମୟ ଭାବରେ ଆପଣଙ୍କୁ ତେଲ ମାରିପାରନ୍ତି କି ମୁଁ ତୁମ ବିନା ଏ ଦୁନିଆରେ ବଞ୍ଚି ପାରିବି ନାହିଁ ବୋଲି। ଯଦି ନିଜ ଉପରେ କୌଣସି କାମକୁ ନେଇକି ଭରସା ନାହିଁ, ତାହେଲେ କାହାରିକୁ ମଧ୍ୟ ଜବାବ ଦିଅନ୍ତୁ ନାହିଁ। ବିଗତ ଦିନମାନଙ୍କରେ ଆପଣ ବହୁତ କାମ ଅଧାରୁ ଛାଡ଼ି ଦେଇଛନ୍ତି, ଯାହା ଏବେ ଆପଣଙ୍କୁ ପୂରଣ କରିବାକୁ ପଡ଼ିପାରେ। ଆଜି ଖାଲି ସମୟରେ ଆପଣ ଅଫିସରେ କାମରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା କରିବେ। ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବାର ବହୁତ ସମ୍ଭାବନା ରହିଛି। ଆପଣମାନେ ଉଦ୍ୟୋଗୀ ହେବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ପାରିବାରିକ କ୍ଷେତ୍ରରେ ସଫଳତା ପାଇପାରିବେ। ବନ୍ଧୁ ମିଳନ ହେବ। ଜ୍ଞାନ ଗରିମାରେ ଉନ୍ନତି ହୋଇପାରେ। ମହିଳାମାନେ ଘର କାମରେ ସଫଳତା ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.